ଗୌରବ ହେଉ। ଏଇ ବର୍ଷର ବାର୍ଷିକ ଉତ୍ସବରେ ଆପଣମାନଙ୍କ ମଧ୍ୟକୁ ଆସିବା ପାଇଁ ଆପଣମାନେ ମୋତେ ନିମନ୍ତ୍ରଣ କରିଥିବାରୁ ଆପଣମାନଙ୍କ ନିକଟରେ ମୁଁ କୃତଜ୍ଞ ଏବଂ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ତେବେ ପରିଚୟ ଦେଲାବେଳେ ଭାଇ କହୁଥିଲେ, ସେ ଅତି ପରିଚିତ ଅଟନ୍ତି। ଅତି ପରିଚିତ ଶବ୍ଦର ଗୋଟେ କଥା ମନେ ପଡ଼େ, ଅତି ପରିଚୟାଦବଜ୍ଞା ସନ୍ତର୍ଗମନାତ୍ ଅନାଦରଃ ଭବତି। ତାର ଅର୍ଥ ହଉଛି, ଅତି ପରିଚୟ ହେଇଗଲେ ଅବଜ୍ଞା ଆସିଯାଏ, ସବୁବେଳେ ଗଲେ ଅନାଦର ହେଇଯାଏ। ଏଇଟା ମୁଁ ସ୍କୁଲରେ ପଢିଥିଲି, ନବମ ଶ୍ରେଣୀରେ ଆପଣଙ୍କର ସଂସ୍କୃତରେ ଯୋଉ ଶ୍ଲୋକ ସବୁ ଥାଏ। ତଥାପି ଆପଣମାନେ ମତେ ଏତେ ସ୍ନେହ ପ୍ରେମ ଦଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଗୌରବ ଦିଏ। ଶ୍ଲୋକରେ ଯୋଉ କଥା ଲେଖା ହେଇଛି, ସେଟା ଦୁନିଆରେ ଅତି ପରିଚୟ ହେଇଗଲେ ଅବଜ୍ଞା ଆସିଥାଏ, କିନ୍ତୁ ଆଧ୍ୟାତ୍ମିକ ଭାବରେ ଯେତେ ପରିଚୟ ବଢିବ, ସେତେ ଆଦର ବଢିବ। ଆଧ୍ୟାତ୍ମିକ ଭାବରେ ଯେତେ ପରିଚୟ ବଢେ, ସେତିକି ଆଦର ବଢେ। ଆଧ୍ୟାତ୍ମିକ ଭାବରେ ଯେତେ ପରସ୍ପର ମାନେ ସହଭାଗିତା କରୁ, ସେତେ ଅଧିକ ପ୍ରଭୁ ଗୌରବ ପାଆନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆପଣମାନଙ୍କର ସ୍ନେହ, ପ୍ରେମ, ଆଦର, ଆତିଥ୍ୟ ପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ ଏବଂ ପ୍ରଭୁଙ୍କ ନିକଟରେ ମଧ୍ୟ କୃତଜ୍ଞ, କାରଣ ଏଇ 2-3 ଦିନ ହେଲା ଆପଣମାନେ ସମସ୍ତେ ଆଉ ବହୁତ ସ୍ନେହରେ, ପ୍ରେମରେ ମୋତେ ଆଦର କରିଛନ୍ତି, ଆତିଥ୍ୟ କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ। ଆଜିର ଏହି ସେବା କାର୍ଯ୍ୟ ପରେ ମୁଁ କଟକ ସହର ଯିବାର କାର୍ଯ୍ୟକ୍ରମ ରହିଛି। 9, 10, 11 3 ଦିନ କଟକର ତୁଳସୀପୁର ସମାଜରେ ବିଶେଷ ଉଦ୍ଦୀପନା ସଭା ରହିଛି ଏବଂ ତାପରେ 12, 13, 14 3 ଦିନ ଅନଡିଭାଇଡେଡ ପୁରୀ ଡିଷ୍ଟ୍ରିକ୍ଟର ସି କନଭେନସନ ରହିଛି ଆଶ୍ରୟପୁର ଠାରେ। ସେଠି 3 ଦିନର କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣମାନେ ମୋ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ ବୋଲି ମୁଁ ଆପଣଙ୍କ ନିକଟରେ ନିବେଦନ କରେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ମୋ ପାଇଁ ଆପଣମାନେ ପ୍ରାର୍ଥନା କରୁଛନ୍ତି। ମୁଁ ରାୟପୁର ସହରରେ ବର୍ତ୍ତମାନ ରହୁଛି ଆଉ ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ବର୍ତ୍ତମାନ ଆଉ ବ୍ରଦର ହେଇକି ନାହିଁ, ମୁଁ ଫାଦର ହେଇଗଲିଣି। ମୁଁ ଆଗ ବ୍ରଦର ଥିଲି, ଏବେ ଫାଦର ହେଲି। ମୋର ମନେ ଅଛି, ଦିନେ ମୁଁ ଯେତେବେଳେ ବ୍ରଦର ଥିଲି, ଜଣେ ସ୍କୁଲ ଷ୍ଟୁଡେଣ୍ଟ ଜଣେ ମୋ ପାଖକୁ ଆସିଲେ, କହିଲେ, "ଆଚ୍ଛା ଆଜ୍ଞା, ଆପଣ ଏବେ ବ୍ରଦର ଅଛନ୍ତି, ୟା ପରେ ଆପଣ କଣ ହେବେ?" ମୁଁ କହିଲି, ଆପଣ ଫାଦର ହେବି, ତାପରେ ଗ୍ରାଣ୍ଡ ଫାଦର ହେବି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଆମ ପରିବାରରେ ମୋର ସ୍ତ୍ରୀ ନାଁ ହେଉଛି ରୁବି, ଆଉ ସେ ଅଣ ଖ୍ରୀଷ୍ଟିଆନ ପରିବାରରୁ ପ୍ରଭୁଙ୍କୁ ଗ୍ରହଣ କରିଅଛି। ଆଉ ଆମ ପରିବାରରେ ପ୍ରଭୁ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଦେଇଛନ୍ତି। ପୁଅ ବର୍ତ୍ତମାନ କ୍ଲାସ 12ରେ ଅଛି ଆଉ ଝିଅ ବର୍ତ୍ତମାନ କ୍ଲାସ 5ରେ ଅଛି। ତ ସେମାନେ ପାଠ ପଢୁଛନ୍ତି। ଆପଣମାନେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନାରେ ସ୍ମରଣ ରଖିବେ। ଗତ ଦିନ ମାନଙ୍କରେ ଆଉ ଝିଅର ସ୍କୁଲ ଛୁଟି ହେଇଗଲା, ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଆଉ ଝିଅ ମାନେ ରାଇକିଆକୁ ଆସିଥିଲୁ। ରାଇକିଆ ଅଞ୍ଚଳରେ ଉଦ୍ଦୀପନାର ସଭା ଥିଲା। ତାପରେ ସେମାନେ ଆମ ଗାଁ ବାରକମାକୁ ଚାଲିଗଲେ ଆଉ ଆଜି ସେମାନେ ରାୟପୁର ଫେରି ଯାଉଛନ୍ତି। ଆଉ ପୁଅର କ୍ଲାସେସ୍ ଚାଲିଛି ବୋଲି ସେ ବର୍ତ୍ତମାନ ଘରେ ଅଛି। ଆଗାମୀ ଦିନମାନଙ୍କରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଲେ ସେ ବାହାରକୁ ଯିବା ପାଇଁ ପ୍ଲାନ୍ କରୁଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜିର ଉପାସନା ଏକ ଗୁରୁତ୍ୱପୂର୍ଣ୍ଣ ଉପାସନା ଅଟେ, କାରଣ ଆଜି ସପ୍ତାହ, ସରି, ମାସର ପ୍ରଥମ ସପ୍ତାହ, ପ୍ରଭୁ ଭୋଜନ ସେବା ବି ରହିଛି ଆଉ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ବି ଥାଇପାରେ। ଆଜି ନାହିଁ। ଧନ୍ୟବାଦ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଆଉ ଆଜି ଆମର ଜଣେ ଝିଅ, ତାଙ୍କର କଣ ହେଲା? ବାପ୍ତିସ୍ମ। ବାପ୍ତିସ୍ମ ବୋଲି କହିଲେ କଣ? ବାପ୍ତିସ୍ମ ବୋଲି କହିଲେ କଣ? ମୁଁ ଯେତେବେଳେ ବାପ୍ତିସ୍ମ ନେବା ପାଇଁ ଗଲି, ମହାନଦୀର ଗଡ଼ଗଡ଼ିଆ ଘାଟରେ ବାପ୍ତିସ୍ମ ଦେଲେ। ଯିଏ ମୋତେ ବାପ୍ତିସ୍ମ ଦେଲେ, ସେ ମୋତେ ଇଂଲିଶରେ ପଚାରିଲେ। ସେ ପାଣି ଭିତରକୁ ଯାଇଥାନ୍ତି, ଗୋଟେ ପାଣିରେ ଥାନ୍ତି। ଆଉ ସେ ମୋତେ ପଚାରିଲେ, "Are you ready to die?" ତୁମେ ମରିବାକୁ ପ୍ରସ୍ତୁତ ଅଛ କି? ମୁଁ ଡରିଗଲି। କହିଲି, କଣ ମତେ ପାଣି ଭିତରେ ବସିକି କହୁଛନ୍ତି, ତୁମେ କଣ ମରିବାକୁ ପ୍ରସ୍ତୁତ ଅଛ? ତାପରେ କଣ ଦାବିକରି ଏମିତି ଅଣନିଶ୍ୱାସ କରି ମାରିଦେବେ ନା କଣ? ତଥାପି ମୁଁ କହିଲି, ୟେସ୍, ମାରିଦେଲେ ମାରିଦେବେ, ଆଉ ମୁଁ ପ୍ରଭୁଙ୍କ ନାଁରେ ମଲେ ମରିଯିବି, ଶହୀଦ ହେଇଯିବି। ଆଉ ବାପ୍ତିସ୍ମ ନେଲି। ପରବର୍ତ୍ତୀ ସମୟରେ ସେ ବୁଝେଇ ଦେଲେ ଯେ ବାପ୍ତିସ୍ମ ହଉଛି ଗୋଟେ ସମାଧି। ବାପ୍ତିସ୍ମ ହଉଛି ଗୋଟେ ସମାଧି। ଆମମାନଙ୍କ ପୁରାତନ ଜୀବନ, ପାପର ଜୀବନ ପ୍ରତି ଆମେ ମୃତ ହୋଇ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହେବାଟା ହଉଛି ବାପ୍ତିସ୍ମ। ତେଣୁ ବାପ୍ତିସ୍ମ ନେବା ଦ୍ୱାରା ପାପ ପ୍ରତି ମୃତ ହେଉ ଆଉ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହେଲା ପରି ଏକ ନୂତନ ଜୀବନରେ ପଦାର୍ପଣ କରୁ। ଆଉ ବାପ୍ତିସ୍ମ ନେଲା ପରେ ସହଭାଗିତା ନିତାନ୍ତ ଆବଶ୍ୟକ ଅଟେ। ଏ ସହଭାଗିତାରେ ଆତ୍ମିକ ଆହାର, ଈଶ୍ୱରଙ୍କ ବାକ୍ୟ, ପ୍ରମୁଖ ଲୋକମାନଙ୍କର ସହଭାଗିତା, ମଣ୍ଡଳୀର ସହଭାଗିତା, ପ୍ରଭୁ ଭୋଜର ମେଜର ସହଭାଗିତା ନିତାନ୍ତ ଆବଶ୍ୟକ ଅଟେ। ତେଣୁ ବାପ୍ତିସ୍ମ ନେଇଥିବା ଝିଅ ଆଜି ସେ କଣ କହିବା, ଆଜି ଶୁଭ ଦିନରେ ଅଶୁଭ କଥା କଣ କହିବା? ଆଜି ସେ ପ୍ରଭୁଙ୍କ ପାଇଁ ପାପ ପ୍ରତି ମୃତ ହେଇଛି, କିନ୍ତୁ ଆଜିଠାରୁ ପ୍ରଭୁଙ୍କ ପାଇଁ ନୂଆ ଜୀବନ ଯାପନ କରିବା ପାଇଁ ପ୍ରଭୁ ତାକୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ସଂକ୍ଷେପରେ ଆମେ ଧ୍ୟାନ କରିବାକୁ ଯିବା। ଆଜି ଆମେ ଯେଉଁ ଶାସ୍ତ୍ରାଂଶ ପାଠ କରିଅଛୁ, ରୋମୀୟ 11 ପର୍ବ 17 ପଦରୁ 22 ପଦ ଯାଏଁ ପାଠ କରିଅଛୁ, କିନ୍ତୁ ଆମେ 22 ପଦକୁ ଥରେ କେବଳ ପଢିବା ଏବଂ ତାପରେ ଆଜିର ଧ୍ୟାନକୁ ଆରମ୍ଭ କରିବା। ଲେଖାଯାଏ, ଅତଏବ ଈଶ୍ୱରଙ୍କ ଦୟା ଓ କଠୋରତା ବୁଝ। ଯେଉଁମାନେ ପତିତ ହେଲେ ସେମାନଙ୍କ ପ୍ରତି କଠୋରତା, କିନ୍ତୁ ତୁମ୍ଭେ ଯଦି ଈଶ୍ୱରଙ୍କ ଦୟାର ଶରଣାପନ୍ନ ହୋଇ ରହିଥାଅ, ତାହେଲେ ତୁମ୍ଭ ପ୍ରତି ତାହାଙ୍କ ଦୟା, ନହିଲେ ତୁମ୍ଭେ ମଧ୍ୟ କଟାଯିବ। ପ୍ରଭୁଙ୍କ ନାମର ଗୌରବ ହେଉ। ଈଶ୍ୱରଙ୍କ ଦୟା ଓ କଠୋରତା ବୁଝ। ଈଶ୍ୱର ଦୟାମୟ ପରମେଶ୍ୱର ଅଟନ୍ତି ଆଉ ଈଶ୍ୱର କଠୋର ପରମେଶ୍ୱର ମଧ୍ୟ ଅଟନ୍ତି। ଏଇ ଶବ୍ଦ ବଡ କଠିନ ଶବ୍ଦ ଅଟେ। ଜଣେ ଲୋକ ମାଲିକକୁ କହିଦେଲା, ଆପଣ ଯେ ଜଣେ କଠୋର ଲୋକ, ଏହା ମୁଁ ଜାଣିଥିଲି। ତେଣୁ ତାପରେ କଣ ଲେଖା ହେଇଛି? ଆପଣ ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ତେଣୁ ଆପଣଙ୍କର କଣ ତୋଡ଼ାଟାକୁ ମୁଁ ମାଟି ତଳେ ପୋତି ରଖିଥିଲି, ଏବେ ଆପଣ ଆପଣଙ୍କ ତୋଡ଼ା ପାଇଲେ। ବାସ୍, ଆପଣ ଜଣେ କଠିନ ଲୋକ। ଲୂକ ଲିଖିତ ସୁସମାଚାରରେ ସେ ବିଷୟରେ ଲେଖା ଅଛି। ଆଉ ତାର ପ୍ରଭୁ ତାକୁ କଣ ବୋଲି ଉତ୍ତର ଦଉଛନ୍ତି? 19 ପର୍ବ 21 ପଦ ଆଉ 22 ପଦ ପାଠ କର।
କାରଣ ମୁଁ ଆପଣଙ୍କୁ ଭୟ କଲି। ତେଣୁ ଆପଣ ଜଣେ କଠୋର ଲୋକ।
ଆପଣ ଜଣେ କଠୋର ଲୋକ। ୟେସ୍।
ଯାହା ରଖୁନଥାନ୍ତି ତାହା ଉଠାଇ ନିଅନ୍ତି। ପୁଣି ଯାହା ବୁଣି ନଥାନ୍ତି ତାହା କାଟନ୍ତି। ସେ ତାହାଙ୍କୁ କହିଲେ,
କହିଲେ, ରେ ଦୁଷ୍ଟ ଦାସ। ହଁ, ତାପରେ?
ତୋର ମୁହଁର କଥାରେ ତୋହର ବିଚାର କରିବି।
ତୋର ମୁହଁର କଥାରେ ତୋର ବିଚାର କରିବି।
ମୁଁ ଜଣେ କଠୋର ଲୋକ। ଯାହା ରଖିନଥାଏ ତାହା ଉଠାଇ ନିଏ, ପୁଣି ଯାହା ବୁଣି ନଥାଏ ତାହା କାଟେ, ଏହା କଣ ଜାଣିଛୁ?
କେଡ଼େ ବଡ଼ କଠିନ କଥା ଏଠି ଲେଖା ହେଇଛି। ଜଣେ ଦାସ କହିଲା, ମୁଁ ଆପଣଙ୍କୁ ଭୟ କଲି, ଯେଣୁ ଆପଣ ଜଣେ କଠୋର ଲୋକ। ଭୟ କଲ, ଭଲ କଲ, କିନ୍ତୁ କଠୋର ବୋଲି କେମିତି କହିଦେଲ ମୋ ଉପରେ? ତା ମାନେ ଏଇଟା ଅସଲ ଭୟ ନୁହେଁ। ଯଦି ସେ ଭୟ କରୁଥିଲେ, ତାହେଲେ କଠୋର ବୋଲି ମୁହଁରେ କହିନଥାନ୍ତେ। ଆପଣ ଗୋଟେ ଖରାପ ଲୋକ ବୋଲି ମତେ ଡର ଲାଗୁଥିଲା। ଯଦି ସତରେ ଡର ଲାଗୁଛି, ତାହେଲେ ମୁହଁରେ ଖରାପ ବୋଲି କହିପାରିବେ କି? ଏଇ ଦାସ ଜଣକ କହୁଛି ଯେ ମୁଁ ଆପଣଙ୍କୁ ଭୟ କଲି, ଆପଣ ଜଣେ କଠୋର ଲୋକ, ଏହା ମୁଁ ଜାଣିଥିଲି। ଯାହା ରଖିନଥାନ୍ତି ତାହା ଉଠାଇ ଦିଅନ୍ତି, ପୁଣି ଯାହା ବୁଣି ନଥାନ୍ତି ତାହା କାଟନ୍ତି। ଏହା ଗୋଟିଏ ପ୍ରକାର ଆକ୍ୟୁଜେସନ, ଦୋଷାରୋପ କଲା ପରି। ମୋର କିଛି ଦୋଷ ନାହିଁ, ଆପଣଙ୍କ ଟଙ୍କା ଆପଣ ପାଇଲେ। ସେଥିରେ ପ୍ରଭୁ ତାକୁ କହିଲେ, ରେ ଦୁଷ୍ଟ ଦାସ, ତୋର ମୁହଁର କଥାରେ ମୁଁ ତୋର ବିଚାର କରିବି। ଏହାର ଅର୍ଥ ହଉଛି, ଆମେ ପ୍ରଭୁଙ୍କୁ ମୁହଁରେ ଯାହା କହିବା, ପ୍ରଭୁ ଆମ ପ୍ରତି ସେୟା ହେବେ। କଣ କହିଲି? ଆମେ ପ୍ରଭୁଙ୍କୁ ମୁଖରେ ଯାହା କହିବା, ପ୍ରଭୁ ଆମ ପ୍ରତି ସେୟା ହେବେ। ଯଦି ଆମେ ତାଙ୍କୁ କଠୋର ଲୋକ ବୋଲି କହିବା, ତାହେଲେ ସେ ଆମ ପ୍ରତି କଣ ହେବେ? କଠୋର ହେବେ। କିନ୍ତୁ ରୋମୀୟ 11 ପର୍ବ 22 ପଦ ଲେଖା ଅଛି, ଈଶ୍ୱରଙ୍କ ଦୟା ଓ କଠୋରତା। ଏଠି ଖାଲି କଠୋରତା ବିଷୟରେ ଲେଖାଯାଏ। କଠୋରତା କହିବା ପୂର୍ବରୁ କଣ କୁହାଯାଇଛି? ଦୟା ଓ କଠୋରତା। ପ୍ରଭୁ ପ୍ରଥମେ ଦୟା କରନ୍ତି। ଯେ ଦୟାକୁ ନଷ୍ଟ କରିଦିଏ, ଆଉ ଅବଶିଷ୍ଟ ନଥାଏ। କଠୋରତା ତା ପାଇଁ ସଞ୍ଚିତ ଥାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ନିଜ ବଳରେ, ଜ୍ଞାନରେ, ଧନରେ, ମାନରେ, ସମ୍ମାନରେ ପ୍ରଭୁଙ୍କୁ ପାଇନାହୁଁ। ଆମେମାନଙ୍କୁ ତାହାକୁ ଖୋଜି ନଥିଲୁ, ସେ ଆମମାନଙ୍କୁ ଖୋଜିଲେ, ସେ ଆମମାନଙ୍କୁ ପାଇଲେ, ସେ ଆମମାନଙ୍କୁ ମନୋନୀତ କଲେ। ଏଇ କଥା ଯେତେବେଳେ ଆମେ ହୃଦୟର ସହିତ ବୁଝି ଯାଉ, ସେତେବେଳେ ଆମ ହୃଦୟରେ କୃତଜ୍ଞତା ଆସି ତାଙ୍କର ଦୟା ପାଇଁ ଧନ୍ୟବାଦ କରିବା ଉଚିତ।